ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଏମିତି 10ଟି ମ୍ୟାଜିକ୍ ସେଣ୍ଟେନ୍ସ ବିଷୟରେ ବତାଇବାକୁ ଯାଉଛି, ଯେଉଁ ମ୍ୟାଜିକ୍ ସେଣ୍ଟେନ୍ସ ଯଦି ଆପଣ ରାତିରେ ଶୋଇବା ଆଗରୁ ଚାଣ୍ଟିଂ କରି ଶୋଉଛନ୍ତି, ଯଦି ଉଚ୍ଚାରଣ କରୁଛନ୍ତି, ତେବେ ଆପଣ ଜୀବନରେ ଯାହା ବି ପାଇବାକୁ ଚାହୁଁଛନ୍ତି, ଆପଣ ଯାହା ବନିବାକୁ ଚାହୁଁଛନ୍ତି କିମ୍ବା ଜୀବନକୁ ଯେଉଁ ମାର୍ଗ ଦେଇକି ଆପଣ ଯିବାକୁ ଚାହୁଁଛନ୍ତି, ସେଇ ମାର୍ଗରେ ଯାଇକି ଆପଣ ସଫଳତା ନିଶ୍ଚୟ ହାସିଲ କରିବେ। ତେବେ ଏଇ 10ଟି ମ୍ୟାଜିକ୍ ସେଣ୍ଟେନ୍ସରେ କ'ଣ ଅଛି? କୁହାଯାଏ କି ଆମେ ଯାହା ଚିନ୍ତା କରୁ, ଆମେ ଯାହା ଥଟ୍ ରଖୁ, ସେଇ ଥଟ୍ର ପରିଣାମ ହିଁ ଆମେ ଜୀବନରେ ପାଉ। କୁହାଯାଏ କି we are the product of our thought. ଆମେ ଯାହା ଚିନ୍ତା କରନ୍ତି, ଆମେ ତାହା ହିଁ ବନନ୍ତି। ଏବଂ ଆମେ କ'ଣ ଚିନ୍ତା କରନ୍ତି ନା, ପ୍ରତ୍ୟେକ ଦିନ ଆମେ ଯେଉଁ ବାକ୍ୟ କିମ୍ବା ଯେଉଁ ଶବ୍ଦ ଆମର ବ୍ରେନ୍କୁ, ଆମର ମାନସିକତାରେ ପହଞ୍ଚାନ୍ତି, ସେଇ ଆକର୍ଡ଼ିଂ ଆମର ବ୍ରେନ୍ର ଡିକ୍ସନାରୀ ପ୍ରୋଗ୍ରାମ ହୁଏ ଏବଂ ସେଇ ବ୍ରେନ୍ର ଡିକ୍ସନାରୀରୁ ଯାହା ବି ରିଲିଜ୍ ହୁଏ, ଯେଉଁ ବି କେମିକାଲ ଆମ ବଡ଼ିରେ ରିଲିଜ୍ ହୁଏ, ଆମେ ସେଇଭଳି କାମ କରନ୍ତି ଏବଂ ସେଇଭଳି କାମ କରିବା ଫଳରେ ଆମକୁ ସେଇଭଳିଆ ରେଜଲ୍ଟ ମଧ୍ୟ ମିଳେ। ସୋ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଆମେ ଚାଲନ୍ତୁ ଏମିତି 10ଟି ମ୍ୟାଜିକ୍ ବାକ୍ୟ ବିଷୟରେ ଜାଣିବା ଏବଂ ଆମେ ଏହାକୁ କେମିତି ଚାଣ୍ଟିଂ କରିବା ନା, ପ୍ରତି ବାକ୍ୟକୁ 10 ଥର ଲେଖା ଚାଣ୍ଟିଂ କରିବା ଏବଂ କେତେ ଦିନ କରିବା ନା 10 ଦିନ କରିବା। 10 into 10 method ଏହାକୁ କୁହାଯାଏ। ଗୋଟିଏ ବାକ୍ୟକୁ ଆପଣ 10 ଥର ଚାଣ୍ଟିଂ କରିବେ, ପୁଣି ସେକେଣ୍ଡ ବାକ୍ୟକୁ 10 ଥର, ଥାର୍ଡ଼ ବାକ୍ୟକୁ 10 ଥର, ଏମିତି କରିକି 10ଟି ବାକ୍ୟକୁ କଣ୍ଟିନ୍ୟୁଅସଲି 10 10 ଥର ଚାଣ୍ଟିଂ କରିବେ। ଏବଂ କେତେ ଦିନ କରିବେ ନା, ଠିକ୍ ରାତିରେ ଶୋଇବା ପୂର୍ବରୁ 10 ଦିନ କାଳ ଆପଣଙ୍କୁ ଏଇ ମେଥଡ଼ କରିବାର ଅଛି ଏବଂ 10 ଦିନ ପରେ ଦେଖିବେ କିଭଳି ମ୍ୟାଜିକାଲ ରେଜଲ୍ଟ ଆପଣଙ୍କ ଲାଇଫକୁ ଆସିବ। ଯଦି 10 ଦିନ ଠାରୁ ଅଧିକ ମଧ୍ୟ କରୁଛନ୍ତି, କୌଣସି ଅସୁବିଧା ନାହିଁ, କିନ୍ତୁ ମିନିମମ୍ 10 ଦିନ ଗୋଟେ ଡିସିପ୍ଲିନର ସହିତ ଏଇ 10ଟି ମ୍ୟାଜିକ୍ ବାକ୍ୟକୁ ଆପଣ ଚାଣ୍ଟିଂ କରନ୍ତୁ, ଉଚ୍ଚାରଣ କରନ୍ତୁ, ଦେଖିବେ ଜୀବନ ଅଭୂତପୂର୍ଣ୍ଣ ଭାବରେ ପରିବର୍ତ୍ତନ ନିଶ୍ଚୟ ଆସିବ। ତେବେ ଚାଲନ୍ତୁ, ବିନା ଡେରି କରିକି ମୁଁ 10ଟି ମ୍ୟାଜିକ୍ ବାକ୍ୟ ଆରମ୍ଭ କରୁଛି। ଏହାକୁ ଆପଣଙ୍କୁ 10 10 ଥର କରିକି ଚାଣ୍ଟିଂ କରିବାକୁ ପଡ଼ିବ। ତ ବାକ୍ୟ ନମ୍ବର 1 ହେଉଛି, ଆଜି ଦିନରେ ଯାହା କିଛି ଘଟିଗଲା ଗତକାଲିଠାରୁ ବହୁତ ଭଲ ଥିଲା ଏବଂ ଆସନ୍ତାକାଲି ଯାହା ମଧ୍ୟ ଘଟିବାକୁ ଯାଉଛି ତାହା ସର୍ବଶ୍ରେଷ୍ଠ ରହିବ। ବାକ୍ୟ ନମ୍ବର 2 ହେଉଛି, ମୁଁ ନିଶ୍ଚିନ୍ତ, ଆନନ୍ଦିତ, କୃତଜ୍ଞ ଏବଂ ନିର୍ଭୟ। ବାକ୍ୟ ନମ୍ବର 3, ସମଗ୍ର ବ୍ରହ୍ମାଣ୍ଡ ମୋତେ ଏକ ଉନ୍ନତ ମାନବ ରୂପେ ଗଠନ କରିବାରେ ସହାୟକ। ବାକ୍ୟ ନମ୍ବର 4, ଆଜି ମୋତେ ଏ ଜୀବନ ଯାହା ଶିଖେଇଲା ତାହା ପାଇଁ ମୁଁ ଚିର ଉପକୃତ। ବାକ୍ୟ ନମ୍ବର 5, ମୋ ଚିନ୍ତାଧାରା ଏବଂ ପରିସ୍ଥିତି ସମସ୍ତଙ୍କ ଠାରୁ ଭିନ୍ନ। ମୁଁ ସର୍ବଶ୍ରେଷ୍ଠ ଏବଂ ଅତୁଳନୀୟ। ବାକ୍ୟ ନମ୍ବର 6, ମୁଁ ଏକ ଶରୀର ନୁହେଁ, ମୁଁ ସମଗ୍ର ବ୍ରହ୍ମାଣ୍ଡ। ମୋ ଭିତରେ ବ୍ରହ୍ମାଣ୍ଡର ସମଗ୍ର ଶକ୍ତି ସନ୍ନିହିତ। ବାକ୍ୟ ନମ୍ବର 7, ମୋ ମନ ଶାନ୍ତ, ସ୍ୱାଧୀନ ଏବଂ ନିଷ୍କପଟ। ବାକ୍ୟ ନମ୍ବର 8, ଆଜି ମୋ ଜୀବନରେ ଥିବା ସମସ୍ତ ଅସୁବିଧା କାଲି ମୋ ଜୀବନରେ ସଫଳତାର କାରଣ ହେବାକୁ ଯାଉଛି। ବାକ୍ୟ ନମ୍ବର 9, ମୁଁ ପ୍ରଶ୍ୱାସରେ ସକାରାତ୍ମକ ଶକ୍ତି ନିଏ ଏବଂ ନିଶ୍ୱାସରେ ନକାରାତ୍ମକ ଶକ୍ତିକୁ ତ୍ୟାଗ କରେ। ବାକ୍ୟ ନମ୍ବର 10, ଯିଏ ଜଣା କିମ୍ବା ଅଜଣାରେ ମୋ ସହ କିଛି ଖରାପ କରିଛି ତାକୁ ମୁଁ ହୃଦୟରୁ କ୍ଷମା କରୁଛି। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।